ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପାଇଁ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଞ୍ଚ ପ୍ରସ୍ତୁତି ସହିତ ସଭାସ୍ଥଳ ମଧ୍ୟ ପ୍ରସ୍ତୁତ। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶପଥ ଗ୍ରହଣ ଉତ୍ସବର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଆସନ୍ତାକାଲି ଶପଥ ଗ୍ରହଣ ଦିବସ। ବିଜେଡି ସୁପ୍ରିମୋ ନବୀନ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ, ଆଉ ସେଇଥିପାଇଁ ଖାସ୍ ପ୍ରଦର୍ଶନୀ ପଡ଼ିଆ ଏବେ ସଜାଇ ହେଉଛି। ଆମେ ଅଛୁ ବର୍ତ୍ତମାନ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଶପଥ ଗ୍ରହଣ ଦିବସ କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି ଭୁବନେଶ୍ୱର DCP ବର୍ତ୍ତମାନ ଯେଉଁମାନେ ଟ୍ରାଫିକ୍ର ଯେଉଁମାନେ ଅଧିକାରୀ ଅଛନ୍ତି ଏବଂ ଅନ୍ୟ ଅଫିସର୍ସମାନଙ୍କୁ ବର୍ତ୍ତମାନ ବ୍ରିଫ୍ କରୁଛନ୍ତି, ସିକ୍ୟୁରିଟି ବ୍ରିଫ୍ କରୁଛନ୍ତି କି ଯେହେତୁ କାଲି ଏତେ ବଡ଼ କାର୍ଯ୍ୟକ୍ରମ ରଖିଛି, ତେଣୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ ତାଙ୍କୁ, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଉଛନ୍ତି। ବିଶେଷ କରି 25 ପ୍ଲାଟୁନ୍ ଫୋର୍ସ ମୁତୟନ କରା ହେବେ ଏଠି ଏବଂ ଏ 25 ପ୍ଲାଟୁନ୍ ଫୋର୍ସକୁ ସୁରକ୍ଷା ବଳୟ ଭିତରେ ରଖାଯିବ। ଏବଂ ଏଠିକୁ ଯଦି ଆପଣ ଦେଖିବେ, ପ୍ରଦର୍ଶନୀ ପଡ଼ିଆକୁ ଏଣ୍ଟ୍ରି କରିବା ପାଇଁ 5ଟି ଗେଟ୍ ରଖିଛି ଏବଂ ଏ 5ଟି ଗେଟ୍ ଭିତରୁ ମୁଖ୍ୟତଃ ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ ଆସିବେ, 3ଟି ଗେଟ୍ରେ ସେମାନେ ଏଣ୍ଟ୍ରି କରିବେ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଅଫିସରମାନଙ୍କୁ ବ୍ରିଫ୍ କରୁଛନ୍ତି, ଗୋଟେ ପଟେ DCP brief କରୁଛନ୍ତି, ଆଉ ଗୋଟେ ପଟେ ଆପଣ ଦେଖିବେ ବର୍ତ୍ତମାନ ନିଜେ ଡେଭଲପମେଣ୍ଟ କମିଶନର ଏବଂ ACSO ନିଜେ ଅସିତ ତ୍ରିପାଠୀ ସେ ମଧ୍ୟ ଅଛନ୍ତି ଏବଂ ତା ସହିତ ଅନ୍ୟ କମିଶନର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ସେ ମଧ୍ୟ ପୁରା ସ୍ଥିତି ଯାଞ୍ଚ କରୁଛନ୍ତି, ସିକ୍ୟୁରିଟି ବିଷୟରେ ଯାଞ୍ଚ କରୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ତାର ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ଯେହେତୁ କାଲି 10:30 ସମୟରୁ ହିଁ ଶପଥ ଗ୍ରହଣ ଦିବସ ଆରମ୍ଭ ହେବ, ତ ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଯଦି ଦେଖିବେ, ପୁରା ଟିମ୍, ପୁଲିସର ଟିମ୍ ସବୁ ପଏଣ୍ଟକୁ ଯାଇକି ବ୍ରିଫିଂ କରୁଛନ୍ତି। ସେ ଇଏ ହଉ କି ସେ ଯେମିତି ଟ୍ରାଫିକ୍ ହଉ, ସେ କ୍ରାଉଡ଼ ହଉ, ଯେଉଁମାନେ ଅତିଥିମାନେ ବସିବେ ସେ ପଏଣ୍ଟ, ସେ ଜାଗା ହଉ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। ତେଣୁ ଆମେ ନିହାତି ଭାବରେ ଆମେ ଗୋଟେ କେବଳ ପ୍ରତିକ୍ରିୟା ଗୋଟେ ନେବା।
ଆମର ପୁଲିସ ସୁରକ୍ଷାକୁ ଆମେ ଆଖିରେ ରଖି ପୁଲିସ ବ୍ୟବସ୍ଥା କରିଛୁ। ପ୍ରାୟ 30 ପ୍ଲାଟୁନ୍ସର ପୁଲିସ ବ୍ୟବସ୍ଥା କରାଯାଉଛି। ବିଶେଷ ଭାବରେ ଟ୍ରାଫିକ୍ କିପରି ଭାବରେ ନିୟନ୍ତ୍ରଣ ହୋଇପାରିବ, ପାର୍କିଂ ହୋଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନେକ ହାଇ ସିକ୍ୟୁରିଟି ଡିଗ୍ନିଟରିଜ୍ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପର୍ସନାଲ ସୁରକ୍ଷା ଯୋଗାଇ ଦିଆଯାଇଛି। ଆଜି ମଧ୍ୟ ସେଇ ତାକୁ ଆମେ 5ଟା ବେଳେ ଆଉ ରିହର୍ସ କରିବୁ ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଅଛି ଏବଂ ଆମର ଯେଉଁ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛୁ, ତାକୁ ହିଁ ବର୍ତ୍ତମାନ ଆମେ ଦେଖୁଛୁ। ଆଜି ଏବେ ACS home ଆସିଥିଲେ, ତା ଛଡ଼ା ବରିଷ୍ଠ ଅଧିକାରୀ ଯେଉଁମାନେ ଏଠି କରୁଛନ୍ତି ସେମାନେ ମଧ୍ୟ ରିଭ୍ୟୁ କରୁଛନ୍ତି, ଯାହାଫଳରେ ସିମଲେସଲି ହେଇପାରିବ, ଆମେ ସେଇଟାକୁ ହିଁ ଏନସିଓର।
ଭିତର ବାହାର ପାଇଁ ସୁରକ୍ଷା କ'ଣ ରହିଛି? ଭିତର କିଛି କଣ୍ଟ୍ରୋଲ ରୁମ୍ ସେମିତି CCTV?
CCTV ପ୍ରାୟ ଲାଗିବ ଏବଂ ପ୍ରାୟ 100 ମିଟର ପରିଧି ଭିତରେ, 100 ମିଟର ପରିଧି ଭିତରେ ଯଦି ଆମର କୌଣସି ପ୍ରକାର ଆକ୍ଟିଭିଟିଜ୍ ତାକୁ ରଖିବା ପାଇଁ କୁହାହେଇଛି, CCTV ରହିବେ। ତା ଛଡ଼ା ମଧ୍ୟ ଏଠି ଆମେ କାମ ଆରମ୍ଭ ଦିନରୁ ଆମର ରଖିଛୁ କଣ୍ଟ୍ରୋଲ ରୁମ୍, ନଜର ରଖିବା ପାଇଁ ବିଭିନ୍ନ ଯେଉଁମାନେ ଆସୁଛନ୍ତି, କାମ କରୁଛନ୍ତି ତାରି ଉପରେ।
ସାର୍, ଏଣ୍ଟ୍ରି ପଏଣ୍ଟରେ ଗୋଟେ ସେଗ୍ରିଗେସନ୍ କିଛି ହେଇଛି?
5ଟା ଗେଟ୍ ଅଛି। 1 ନମ୍ବର, 2 ନମ୍ବର ଗେଟ୍ରେ ଯେଉଁମାନେ ଡେଜିଗ୍ନେଟ୍ ମିନିଷ୍ଟର୍ସ, ଗଭର୍ଣ୍ଣର ଏଇମାନେ ହିଁ ଆସିବେ, ଜଷ୍ଟିସେସ୍ ମାନେ ଆସିବେ। ତା ଛଡ଼ା 3 ନମ୍ବର ଗେଟ୍ରେ ମାନ୍ୟବର ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟମାନେ ଆସିବେ। 4 ନମ୍ବର, 5 ନମ୍ବର ଗେଟ୍ରେ ଅନ୍ୟ ନିମନ୍ତ୍ରିତ ଭଦ୍ରବ୍ୟକ୍ତିମାନେ ଆସିବେ।
ସାର୍, ଅନ୍ୟ ଲୋକ ଯେଉଁମାନେ ଆମନ୍ତ୍ରିତ ତାଙ୍କୁ ଫ୍ରିସ୍କିଂ କରି ଛଡ଼ାଯିବ?
ସମସ୍ତଙ୍କ ପାଇଁ ଫ୍ରିସ୍କିଂ ହେବ, ସମସ୍ତଙ୍କ ପାଇଁ।
ଏହି ଦିବସକୁ ସମସ୍ତେ ଅପେକ୍ଷା କରୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, OTV।